ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସର 3 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ତ ଯେମିତିକି ଆମେ ସବୁ କ୍ୱେଶ୍ଚନ୍ ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିଥାଉ, ଯେଉଁଟାକି ପୂର୍ବ ଆପଣଙ୍କର କରେଣ୍ଟ ଡେର, ତେଣୁକରି ଆଜିକାର କ୍ଲାସ୍ରେ ମଧ୍ୟ ସେହା ରହିବ। ତେଣୁକରି ଓଡ଼ିଆ ଆଉ ଇଂଲିଶ ସହିତ ଯେମିତି ଆଲୋଚନା ହୋଇଛି, ତାକୁ କଣ୍ଟିନ୍ୟୁଅସ୍ କରିବା। ଏବଂ ଆପଣମାନଙ୍କୁ ଗୋଟେ କଥା କହି ରଖିବି ପିଲାମାନେ, ଏଇଠି ଆପଣମାନଙ୍କର ଯେଉଁ ଫେବୃଆରୀ ମାସର ଯେଉଁ ଟୋଟାଲ୍ ଆପଣମାନଙ୍କର monthly one liner capsule already uploaded ହେଇସାରିଛି। ପିଲାମାନେ, ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ପ୍ଲେ ଲିଷ୍ଟରେ, ଯେଉଁଟାକି ଫେବୃଆରୀ ମାସର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିନିଅନ୍ତୁ। ଠିକ୍ ଅଛି ପିଲାମାନେ, ବଢ଼ିଯିବା ଆଜିକାର ପ୍ରଥମ କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା ଯେ ପ୍ରଥମ କ୍ୱେଶ୍ଚନ କ'ଣ କହିଲା ପିଲାମାନେ, "Swallowing the Sun, the book released recently, who has authored this book?" କ'ଣ କହୁଛି ପିଲାମାନେ? ନିକଟରେ ପ୍ରକାଶିତ ପୁସ୍ତକ କ'ଣ ସାଲୋଇଂ ଦ ସନ୍ କିଏ ରଚନା କରିଛନ୍ତି? ଏହି ପୁସ୍ତକର ରଚୟିତା କିଏ ହେଇଗଲେ ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏ କ୍ୱେଶ୍ଚନ ଆପଣମାନଙ୍କର। ଲକ୍ଷ୍ମୀ ମୁଦେଶ୍ୱର ପୁରୀ, ଲକ୍ଷ୍ମୀ ମୁଦେଶ୍ୱର ପୁରୀ, ଯିଏକି ଏହି ପୁସ୍ତକର ରଚୟିତା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ କ୍ୱେଶ୍ଚନଟାକୁ ଇମ୍ପୋର୍ଟାଣ୍ଟ ରହିବ। ତା ବିଷୟରେ ଆଉ ଟିକେ ଦେଖିଦେବା କ'ଣ ରହିଛି। ଏ ଲକ୍ଷ୍ମୀ ମୁଦେଶ୍ୱର ପୁରୀ କଥା ଆପଣଙ୍କର କହିଲି ଯଦି, ଇଏ ହେଉଛନ୍ତି ପିଲାମାନେ କ'ଣ ଇଏ ଫର୍ମର ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ହୋଇଥିଲେ ୟୁଏନ୍, ଆପଣଙ୍କ ୟୁନାଇଟେଡ୍ ନେସନର ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ହୋଇଥିଲେ, ତାଙ୍କର ମିସେସ୍ ଲେଖିଛନ୍ତି, ୱାଇଫ୍ ଲେଖିଛନ୍ତି, ଯିଏକି ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀଙ୍କର ଇଏ ହେଉଛନ୍ତି ମିସେସ୍ ହେଉଛନ୍ତି ଲକ୍ଷ୍ମୀ ମୁଦେଶ୍ୱର ପୁରୀ। ଲକ୍ଷ୍ମୀ ମୁଦେଶ୍ୱର ପୁରୀ, ଯିଏକି ପୁସ୍ତକ ରଚୟିତା ସାଲୋଇଂ ଦ ସନ୍, ଯେଉଁଟାକି ମୁମ୍ବାଇରେ ୟାକୁ ଆପଣମାନଙ୍କର ୟାକୁ କ'ଣ କରାଯାଇଥିଲା, ଉନ୍ମୋଚନ କରାଯାଇଛି। ନିଶ୍ଚିତ ଭାବରେ କଥା ଆମର ମନେ ରଖିଥିବେ। ଏଥିରେ ତାଙ୍କର ପୁରୀଜର ପ୍ୟାରେଣ୍ଟ, ତାର ଅର୍ଥ ହେଉଛି ଆପଣଙ୍କର ହରଦୀପ ସିଂ ପୁରୀଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି ଆଉ ତାଙ୍କର ମୂଳ, ତାଙ୍କର ବଂଶ ବିଷୟରେ, ଇଏ ମହାରାଷ୍ଟ୍ରର ମୂଳ, ହାର ରୁଟ୍ସ ଇନ୍ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ତାଙ୍କର ମୂଳଦୁଆ କେମିତି ପଡ଼ିଥିଲା, ଆଉ ଉମେନ୍ ଏମ୍ପାୱାରମେଣ୍ଟ ଉପରେ, କଲଚରାଲ ହେରିଟେଜ୍ ଆଉ ଉମେନ୍ ଏମ୍ପାୱାରମେଣ୍ଟ ଉପରେ ଇଲୁମିନେସନ୍ ଦେଇଛନ୍ତି, ସେ ପ୍ରକାଶ ଢାଳିଛନ୍ତି। ତ ସେଇ ପୁସ୍ତକରେ ଏ ସମସ୍ତ ଲେଖା ଆପଣ ଦେଖିବାକୁ ପାଇବେ। ତ ଇଏ ହେଲେ ଲକ୍ଷ୍ମୀ ମୁଦେଶ୍ୱର ପୁରୀ। ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଥିବା ଦରକାର। ଇଏ ହେଉଛନ୍ତି ପିଲାମାନେ ହରଦୀପ ସିଂ ପୁରୀଙ୍କର ୱାଇଫ୍, ଯିଏକି ସ୍ୱାଲୋଇଂ ଦ ସନ୍ ବୁକ୍ର ରଚୟିତା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପିଲାମାନେ, କ୍ୱେଶ୍ଚନରେ କ'ଣ କହୁଛି ଦେଖନ୍ତୁ ଯେ "Who released the book titled FIH Odisha Hockey Men's World Cup 2023?" କ'ଣ କହିଲା ପିଲାମାନେ? FIH Odisha hockey ପୁରୁଷ ବିଶ୍ୱକପ୍ 2023 ଶୀର୍ଷକ ପୁସ୍ତକ କିଏ ପ୍ରକାଶ କଲେ ପିଲାମାନେ? ଆପଣ ଫଟୋ ଦେଖି ଜାଣିସାରିବେନି। ଆମର ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି କିଏ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକ, ଯିଏକି ଏହି ପୁସ୍ତକର ଯେଉଁଟାକି ଉନ୍ମୋଚନ କରିଛନ୍ତି, ୟାକୁ ଆପଣଙ୍କର ଯେଉଁଟାକି ରିଲିଜ୍ କରିଛନ୍ତି। ନିଶ୍ଚିତ ଭାବରେ FIH Odisha Hockey Men's World Cup 2023, ଏ କଥା ଆପଣ ମନେ ରଖିଥିବେ, ଯେଉଁଟାକି ଓଡ଼ିଶା ୟାକୁ ଆୟୋଜନ କରିଥିଲା। ଇଏ ହେଉଥିଲା ଥିଲା ପିଲାମାନେ FIH Odisha Hockey Men's World Cup, ଯେଉଁଟାକି ହେଲ୍ଡ ହେଇଥିଲା 2023ରେ। ଇଏ 15ତମ ଥିଲା, 15th। ଇଏ କଥା ବି ମନ ଆପଣଙ୍କର ରହିବା ଦରକାର। ନିଶ୍ଚିତ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନେ ପାଇବେ, "Who has been appointed as the head of Parliament security?" ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ସଂସଦର ସୁରକ୍ଷା ମୁଖ୍ୟ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସୁରକ୍ଷା ମୁଖ୍ୟ ଭାବରେ ଆପଣମାନଙ୍କର ନିଯୁକ୍ତି ହୋଇଗଲେ କିଏ ପିଲାମାନେ? ଅନୁରାଗ ଅଗ୍ରୱାଲ। ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ରଖିଥିବେ। IPS officer ଅଛନ୍ତି ଅନୁରାଗ ଅଗ୍ରୱାଲ, ଯିଏକି ମୁଖ୍ୟ ହେଇଗଲେ ପିଲାମାନେ ସୁରକ୍ଷାର, ସଂସଦର ଆପଣ ପାର୍ଲିଆମେଣ୍ଟ ସିକ୍ୟୁରିଟିର ଯେଉଁଟାକି ମୁଖ୍ୟ ହେଇଗଲେ। ଇଏ ହେଇଗଲେ ଆପଣଙ୍କର ଫଟୋ ଯାହା ଦେଖିପାରିବେ, ଅନୁରାଗ ଅଗ୍ରୱାଲ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, "Recently who partners with Shakti to combat online misinformation and deepfakes?" ଆପଣ ଏ ବିଷୟରେ ଆପଣମାନଙ୍କ ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ, କାହିଁକିନା ଏ ବିଷୟରେ ଆପଣମାନେ ବହୁତ ଭାବରେ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେ ସମ୍ପ୍ରତି ଅନଲାଇନ୍ ଭୁଲ ତଥ୍ୟ ବା ମିସ୍ ଇନଫର୍ମେସନ୍ ଯେଉଁଟା କହୁଛି, ଆଉ ତା ସହିତ ଡିପ୍ ଫେକ୍, ମାନେ ବିଭିନ୍ନ ପ୍ରକାର ଯେଉଁ ଓମେନ୍ ମାନଙ୍କର କ'ଣ ହେଉଛି ନା ମୁଣ୍ଡକୁ ଆଉ କାହା ସହିତ AI ମାଧ୍ୟମରେ ଡିପ୍ ଫେକ୍ ଭିଡ଼ିଓ ଆପଣମାନଙ୍କର ବହୁତ ଦେଖିବାକୁ ପାଉଛନ୍ତି। ସେ ସମସ୍ତକୁ ମୁକାବିଲା କରିବା ପାଇଁ ଶକ୍ତି, ଆପଣଙ୍କ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଶକ୍ତି ଯେଉଁ ଯୋଜନା ରହିଛି, ଶକ୍ତି ସ୍କିମ୍ସ ରହିଛି, ସେ ଶକ୍ତି ସ୍କିମ୍ ସହିତ କିଏ ପାର୍ଟନର ହେଲା ପିଲାମାନେ? ଇଏ ପାର୍ଟନର ହେଇଛି ପିଲାମାନେ ଗୁଗଲ। ଗୁଗଲ ପାର୍ଟନର କରିଛି ଆପଣଙ୍କର ଶକ୍ତି ସ୍କିମ୍ ସହିତ। ତା ସହିତ ଇଏ ଆପଣଙ୍କର ଇନିସିଏଟିଭ୍ ରହିଛି ଯେ ଆପଣ ଫାଇଟ୍ କରିବ କାହା ଏଗେନଷ୍ଟରେ? ଆପଣଙ୍କର ମିସ୍ ଇନଫର୍ମେସନ୍ ଆଉ ଡିପ୍ ଫେକ୍ ଭିଡ଼ିଓ ବିଷୟରେ, ଡିପ୍ ଫେକ୍ ଭିଡ଼ିଓ ଉପରେ ଇଏ ହେଉଛି ଫାଇଟ୍ କରିବେ। ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କର ଗୋଟେ ବହୁତ ଭଲ ଇନିସିଏଟିଭ୍। ଏଇଟା ବହୁତ ଯେଉଁଟା ପ୍ରତୀକ୍ଷିତ ଥିଲା। ତେଣୁ ୟାକୁ ଆପଣ ମନେ ରଖିଥିବା ଦରକାର। ଶକ୍ତି ଯିଏକି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଯୋଜନା, ତା ସହିତ ଆପଣଙ୍କର ଗୁଗଲ ଇଏ ହେଉଛି କ'ଣ କରୁଛି ନା ପାର୍ଟନରସିପ୍ କରିକି ଏଇ ଯେଉଁ ଫାଇଟ୍ କରିବା ପାଇଁ ଇଏ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, "Recently 21 foot statue of Rajput king Maharana Pratap was installed and unveiled at which place?" ଆପଣ କ'ଣ କହିଲା ପିଲାମାନେ? ନିକଟରେ ରାଜପୁତ ରାଜା ମହାରାଣା ପ୍ରତାପଙ୍କ 21 ଫୁଟର ପ୍ରତିମୂର୍ତ୍ତି କେଉଁ ସ୍ଥାନରେ ସ୍ଥାପିତ ହୋଇ ଉନ୍ମୋଚିତ ହୋଇଥିଲା ପିଲାମାନେ? ଏ କଥା ଆପଣଙ୍କୁ ନିଶ୍ଚିତ ଜାଣିଥିବା ଦରକାର। ହାଇଦ୍ରାବାଦର ଆପଣଙ୍କର ବେଗୁମପେଟ, ଆପଣଙ୍କ ବେଗୁମ ବଜାର ବା ବେଗୁମପେଟରେ ଆପଣଙ୍କ କ'ଣ ହେଲା, ହାଇଦ୍ରାବାଦର ବେଗୁମ ବଜାର ମହାରାଣା ପ୍ରତାପ ଚୌକରେ ଇଏ ଆପଣଙ୍କର 21 ଫୁଟର ଗୋଟେ ଯେଉଁଟାକି ଉଚ୍ଚ ଇଏ ମୂର୍ତ୍ତି, ପ୍ରତିମୂର୍ତ୍ତି କାହାର? ମହାରାଣା ପ୍ରତାପଙ୍କର, ଯିଏକି ସେଠି ଆନଭିଲ୍ କରାଯାଇଛି। ଏକଥା ଆପଣ ମନେ ରଖିଥିବା ଦରକାର। ଇଏ ହେଉଛନ୍ତି ପୁରା ରାଜପୁତର ଯେଉଁଟା ହେଉଛି ବଡ଼ ଯୋଦ୍ଧା ଥିଲେ ଆଉ ଲେଗେସି ଯୋଦ୍ଧା ଥିଲେ। ନିଶ୍ଚିତ ଭାବରେ ଏକଥା ଆପଣଙ୍କୁ ଜାଣିଥିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଏ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? Recently who inaugurate the project OdiServe in Sambalpur aiming to ready Odisha young graduate for financial service careers? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆର୍ଥିକ ସେବା କ୍ୟାରିୟର ପାଇଁ ଓଡ଼ିଶାର ଯୁବକ ସ୍ନାତକମାନଙ୍କ ପାଇଁ ପ୍ରସ୍ତୁତ, ସ୍ନାତକମାନଙ୍କୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖି ସମ୍ବଲପୁରରେ ନିକଟରେ ପ୍ରୋଜେକ୍ଟ ଓଡିସର୍ଭ କିଏ ଉଦ୍ଘାଟନ କରିଛନ୍ତି? ଇଏ ଓଡିସର୍ଭର ଉଦ୍ଘାଟନ ଆପଣଙ୍କର ଯେଉଁ ଏଜୁକେସନ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମ୍ବଲପୁରରେ ଓଡିସର୍ଭର ଯେଉଁଟାକି ପ୍ରୋଜେକ୍ଟ ଇନାଗୁରେଟ୍ କରିଛନ୍ତି, ଯେଉଁଥିରେ ଆପଣମାନଙ୍କର ପ୍ରିପେୟାର କରାଯିବ, ଯେଉଁମାନେ ବି ଗ୍ରାଜୁଏଟ୍ ଆପଣଙ୍କର ରହିଛନ୍ତି, ଗ୍ରାଜୁଏଟ୍ ୟଙ୍ଗକୁ ପ୍ରିପେୟାର କରାଯିବ। କାହା ପାଇଁ? ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ ପାଇଁ ଆଉ ତା ସହିତ ଫିନାନ୍ସିଆଲ ସର୍ଭିସ୍ ସେକ୍ଟରରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତାକୁ ଆପଣଙ୍କୁ ନିଶ୍ଚିତ ଭାବରେ ଚାନ୍ସ ଦିଆଯିବ, ଯେଉଁଥିରେ ଆପଣ ଫିନାନ୍ସିଆଲ ହେଉଛି ଆପଣମାନଙ୍କର ଯେଉଁ ବି ଫିନାନ୍ସିଆଲ କ୍ରାଇଟେରିଆ ରହିଛି, ଆପଣଙ୍କର ଫିନାନ୍ସିଆଲ ଯେଉଁଟାକି କ୍ରାଇସିସ୍ ରହିଛି, ତାକୁ ଆପଣମାନେ ଫୁଲଫିଲ୍ କରିପାରିବେ, ତାକୁ ଆଗକୁ ବଢ଼େଇ ପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଇନିସିଏଟିଭ୍। କିନ୍ତୁ କେବଳ ଇଲେକ୍ସନ୍ ଆସିଲେ ସବୁ ଜିନିଷ ଆସିଥାଏ, ଆପଣ ସମସ୍ତେ ଜାଣିଥାନ୍ତି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, Recently which company commissions first indigenously manufactured hydrogen electrolyzer at Hazira, Gujarat? କ'ଣ କହିଲା ପିଲାମାନେ? ସମ୍ପ୍ରତି କେଉଁ କମ୍ପାନୀ ପ୍ରଥମ ଗୁଜୁରାଟର ହାଜିରାରେ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର ଉତ୍ପାଦନ କଲା? ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, କାହିଁକି ନା ଆପଣମାନଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ହୋଇଗଲା, ହାଇଡ୍ରୋଜେନ୍ ଫୁଏଲ୍ ହୋଇଗଲା, ତା ସହିତ ଆପଣମାନଙ୍କର ଏ ସମସ୍ତ ଜିନିଷ କ'ଣ ହେଉଛି ନା ଏନଭାରମେଣ୍ଟ ଫ୍ରେଣ୍ଡଲି ବା ଇକୋ ଫ୍ରେଣ୍ଡଲି ହୋଇଥାଏ। ଏନଭାରମେଣ୍ଟକୁ ଆପଣମାନଙ୍କର କୌଣସି ପ୍ରକାର ଡିସ୍ପ୍ୟୁଟ୍ ଦେଉନାହିଁ, ଆପଣଙ୍କ ଏନଭାରମେଣ୍ଟର କୌଣସି ପ୍ରକାର ଯେଉଁଟାକି ପଏଜନସ୍ ଗ୍ୟାସ୍ ପ୍ରୋଭାଇଡ଼ କରିନଥାଏ। ତେଣୁକରି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହୋଇଥାଏ। ସୋଲାର ପ୍ୟାନେଲ୍ ଲାଗିଗଲା, ଆସିଗଲା ପିଲାମାନେ, ଏ ସମସ୍ତ ଜିନିଷ। ତେଣୁ କ'ଣ କହିଲା ପିଲାମାନେ? ସମ୍ପ୍ରତି କେଉଁ କମ୍ପାନୀ ପ୍ରଥମ ଗୁଜୁରାଟର ହାଜିରାରେ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର ଉତ୍ପାଦନ କଲା? ଇଏ ହେଉଛି କାହା, କିଏ କମ୍ପାନୀ ପିଲାମାନେ? Larsen and Toubro. That means your answer will be L&T. L&T company ପିଲାମାନେ, ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ, ଯିଏକି ଆଚିଭ୍ କରିଛି, ଏଇ ଗୋଟେ ହେଉଛି ମାଇଲଷ୍ଟୋନ୍ ଆଚିଭ୍ କଲା, ଯିଏକି ପ୍ରଥମ ଥର ପାଇଁ ଡୋମେଷ୍ଟିକାଲି ମ୍ୟାନୁଫ୍ୟାକ୍ଚର ଇଲେକ୍ଟ୍ରୋଲାଇଜର। ଡୋମେଷ୍ଟିକାଲି ଇଏ ହେଉଛି ମାନେ ପ୍ରାଇଭେଟଲି ୟାକୁ ଆପଣଙ୍କ ତିଆରି କରାଯାଉଛି, ଆକୁ ଇନଷ୍ଟଲ୍ କରିଦିଆଗଲା କେଉଁଠି? ଆପଣଙ୍କର ଗ୍ରୀନ୍ ଯେଉଁଟାକି ହାଇଡ୍ରୋଜେନ୍ ପ୍ଲାଣ୍ଟ ରହିଛି କେଉଁଠି? ହାଜିରା, ଗୁଜୁରାଟରେ, ସେଇଠି ଇନଷ୍ଟଲ୍ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଏଇଠି ଯେମିତିକା ବି ଆପଣ ଆଜି ହେଉଛି ଷ୍ଟାର୍ଟିଂ ହେଇଛି, 10 ବର୍ଷ ପରେ ଦେଖିବେ ଆପଣଙ୍କର ସବୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଆପଣଙ୍କର ହାଇଡ୍ରୋଜେନ୍ର ବ୍ୟବହାର ଦେଖିବାକୁ ପାଇବେ ନିଶ୍ଚିତ ଭାବରେ। ଇଏ ତ ଇନିସିଏସନ୍, ନିଶ୍ଚିତ ଭାବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Exercise Samudra Lakshman, a significant bilateral maritime exercise between India and which country? କ'ଣ କହିଲା ପିଲାମାନେ? ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସାମୁଦ୍ରିକ ବ୍ୟାୟାମ ସମୁଦ୍ର ଲକ୍ଷ୍ମଣ କରୁଛନ୍ତି? ନିଶ୍ଚିତ ଭାବରେ ଭାରତ ଆଉ କାହା ସହିତ ଏଇ ଆପଣଙ୍କ ବ୍ୟାୟାମ ହେଉଛି ପିଲାମାନେ? ଇଏ ହେଉଛି ମାଲେସିଆ। ମାଲେସିଆ ସହିତ ମିଶିକି ପିଲାମାନେ ଆପଣମାନଙ୍କ ଏ ସମୁଦ୍ର ଲକ୍ଷ୍ମଣ ଯେଉଁଟାକି ଏକ୍ସରସାଇଜ ଆପଣଙ୍କର ଗୋଟେ ବାଇଲେଟରାଲ ଏକ୍ସରସାଇଜ, ଆପଣଙ୍କର ମ୍ୟାରିଟାଇମ୍ ଏକ୍ସରସାଇଜ ରହିବ। ଇଏ ଆପଣଙ୍କ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆପଣଙ୍କର ଇଣ୍ଡିଆ ଆଉ ମାଲେସିଆ ଭିତରେ। କେଉଁଠି ହେଉଛି ପିଲାମାନେ? ଇଏ ଆପଣଙ୍କର ଫେବୃଆରୀ 28ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିଛି। ଫେବୃଆରୀ 28ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ହେଉଛି ଆପଣଙ୍କର ବିଶାଖାପାଟନମରେ, ବିଶାଖାପାଟନମ କୋଷ୍ଟାଲରେ ୟାକୁ ଆପଣଙ୍କର ଆରମ୍ଭ କରାଯାଇଥିଲା। ବୁଝିପାରିଲେ ପିଲାମାନେ? ତେଣୁ ମାଲେସିଆ ହେଇଯିବ। ଯଦି ସମୁଦ୍ର ଲକ୍ଷ୍ମଣ କଥା କହିଲେ ଆମେ ବୁଝିଯିବା କେଉଁଠିକି, ମାଲେସିଆ ଆଉ ଭାରତ କଥା କୁହାଯାଉଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଏଠି କ୍ୱେଶ୍ଚନ କ'ଣ କହିଲା ପିଲାମାନେ? Recently, which assembly adopts resolution on FMR, ask center to reconsider decision? କ'ଣ କହିଲା ପିଲାମାନେ? ସମ୍ପ୍ରତି କେଉଁ ବିଧାନସଭା FMR ଉପରେ ରିଜଲ୍ୟୁସନ୍ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅନୁରୋଧ କରିଛି? ପିଲାମାନେ, ଏ କଥା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ପୂର୍ବରୁ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ି ସାରିଥିଲି। FMR କ'ଣ ହେଇଗଲା ପିଲାମାନେ? Free movement region. Free movement region ପିଲାମାନେ, ଆପଣମାନଙ୍କର ଫ୍ରି ମୁଭମେଣ୍ଟ ରିଜିଅନ୍ ଇଣ୍ଡୋ ମିଆଁମାର ଭିତରେ ଯେଉଁ ଆପଣଙ୍କର 23 କିଲୋମିଟର ଭିତରେ ଆପଣମାନଙ୍କର ଫ୍ରି ଟ୍ରେଡିଂ କରିପାରୁଥିଲେ, ମୁଭମେଣ୍ଟ କରିପାରୁଥିଲେ, କୌଣସି ପ୍ରକାର ଆପଣଙ୍କୁ ରୋକଟୋକ ନଥିଲା, କୌଣସି ପ୍ରତିବନ୍ଧ ଲଗାଯାଇନଥିଲା। କିନ୍ତୁ ସେଥିରେ ପ୍ରତିବନ୍ଧ ଲଗାଇ ଦେଇଛନ୍ତି ଆମ ଭାରତ ସରକାର। ତ ଏଇ ପ୍ରତିବନ୍ଧ ପରେ ଆପଣଙ୍କର କେଉଁ ରାଜ୍ୟ ଆସେମ୍ବଲି ୟାକୁ ପୁଣି ଏଡପ୍ଟ କଲା ଗୋଟେ ରିଜଲ୍ୟୁସନ୍? ଏ ରିଜଲ୍ୟୁସନ୍ ଏଡପ୍ଟ କରିଛି ପିଲାମାନେ ନାଗାଲାଣ୍ଡ। ନାଗାଲାଣ୍ଡ ପୁଣି ସେଇ ରିଜଲ୍ୟୁସନ୍ ଗୋଟେ ଏଡପ୍ଟ କଲା ଆଉ କହିଲା ଯେ ଭାରତ ସରକାରକୁ ଯେ ୟା ଉପରେ ଆଉ ଥରେ ରିଭ୍ୟୁ କରାଯାଉ, ୟାକୁ ବିଚାରକୁ ନିଆଯାଉ, କାହିଁକି ନା କେବଳ ମିଆଁମାରର ନୁହେଁ, ଆମର ଯେଉଁ ନାଗାଲ୍ୟାଣ୍ଡର ପିପଲ୍ ମଧ୍ୟ, ସୋସିଆଲ ଟ୍ରାଇବାଲ ଯେଉଁ ପିପଲ୍ ରହିଛନ୍ତି, ସେମାନେ ତାଙ୍କର ଡିସ୍ପ୍ୟୁସନ୍ ରହିଛି, ତାଙ୍କ ସହିତ ସେମାନେ ଟ୍ରେଡ଼ିଂ କରୁଥିଲେ, ସେ ସମସ୍ତ ଜିନିଷ ବନ୍ଦ ହେଇଗଲା ବୋଲି ବୁଝିପାରିଲେ ପିଲାମାନେ? ତେଣୁ ଆପଣଙ୍କର ହେଇଯିବ କିଏ? ନାଗାଲ୍ୟାଣ୍ଡ। ଉତ୍ତର ହେଇଯିବ ନାଗାଲ୍ୟାଣ୍ଡ ଆସେମ୍ବଲି କଥା କୁହାହେଉଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ କହିଲା, "What is the purpose of Dharma Path project in Uttar Pradesh?" ଉତ୍ତରପ୍ରଦେଶର ଧର୍ମପାଥ ପ୍ରୋଜେକ୍ଟ ହେଉଛି। ତ ଉତ୍ତରପ୍ରଦେଶ ଯେଉଁ ଧର୍ମପଥ ଯେଉଁଟାକି ଉଦ୍ଦେଶ୍ୟ, ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ପିଲାମାନେ, ଏଇଟା ଆପଣ ଜାଣିଥିବା ଦରକାର ଯେ ଆପଣଙ୍କର ଜୌନପୁର ୱିଥ୍ ଅୟୋଧ୍ୟା, ବାରାଣସୀ ଏବଂ ମିର୍ଜାପୁର, ଏ ତିନିଟା ଆପଣଙ୍କ ଜାଗାକୁ ଜୌନପୁରରୁ କନେକ୍ଟ କରିବ। ତେଣୁକରି ଏଇଟା ହେଉଛି ଗୋଟେ ହେଉଛି ଆପଣଙ୍କ ରୋଡ଼ ପ୍ରୋଜେକ୍ଟ ରହିବ, ଯିଏକି ଫୋର୍ ଲେନ୍ ରହିବ, ଫୋର୍ ଲେନ୍ ରୋଡ଼ ପ୍ରୋଜେକ୍ଟ ରହିବ, ଯେଉଁଟାକି house to Purvanchal, from Purvanchal University to Shahganj, ଯେଉଁଟାକି 3405 କୋଟି ଟଙ୍କାରେ ବ୍ୟୟ ବରାଦରେ ୟାକୁ ତିଆରି କରାଯିବ। ତେଣୁ ଇମ୍ପୋର୍ଟାଣ୍ଟ ରହିବ ଇଏ ଆପଣଙ୍କ ନୀତିନ ଗଡ଼କରୀଙ୍କର ବହୁତ ବହୁତ ବଡ଼ ପ୍ରକଳ୍ପ ରହିବ ଗୋଟେ ଇଏ ଧର୍ମାପାଥ ବା ଧର୍ମପଥ, ଧର୍ମପଥ ବି କହିପାରନ୍ତି। ନିଶ୍ଚିତ କ୍ୱେଶ୍ଚନ୍। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ଯେମିତି ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ଦେଖିପାରୁଛନ୍ତି ଯେ how many railway station have successfully achieved the prestigious Eat Right station certification? କ'ଣ କହିଲା ପିଲାମାନେ? କେତେ ରେଳ ଷ୍ଟେସନ ସଫଳତାର ସହ ସମ୍ମାନଜନକ ଇଟ୍ ରାଇଟ୍ ଷ୍ଟେସନ ପ୍ରମାଣପତ୍ର ହାସଲ କରିଛନ୍ତି? ଇଏ ହେଉଛନ୍ତି ପିଲାମାନେ, କେତେ ହେଇଯିବ ଉତ୍ତର ଆପଣଙ୍କ? 150 ଷ୍ଟେସନ। ଆହୁରି ମାତ୍ର ଇଣ୍ଡିଆରେ ଆପଣ ଭାବନ୍ତୁ କେତେ ଷ୍ଟେସନ ରହିଛି, କେବଳ 150ଟି ଷ୍ଟେସନରେ କେବଳ ଇଟ୍ ରାଇଟ୍ ଆପଣଙ୍କୁ ଷ୍ଟେସନ ମିଳିବ, ଯେଉଁଠି ଆପଣ କୌଣସି ପ୍ରକାର ଦୁବିଧାରେ ଖାଇପାରିବେ, କୌଣସି ପ୍ରକାର ଇସ୍ୟୁ ଆସିବନି। ଠିକ୍ ଅଛି ପିଲାମାନେ? ତେଣୁ FSSAI ଯିଏକି ୟାକୁ ଏପ୍ରୁଭ୍ କରିଛି। FSSAI କଥା କହିଲେ ପିଲାମାନେ ଆମେ ବୁଝିବା Food Safety and Standard Authority of India, Food Safety Standard Authority of India, ଯାହାକି 5 ସେପ୍ଟେମ୍ବର 2008ରେ ୟାକୁ ନିର୍ମାଣ କରାଯାଇଥିଲା। ୟାକୁ ନିର୍ମାଣ କରିଥିଲେ ପିଲାମାନେ ଅନୁବମାନି ରାମଦାସ, ଅନୁବମାନି ରାମଦାସ ଯିଏକି ୟାକୁ ଫାଉଣ୍ଡିଂ କରିଥିଲେ। ୟାର ହେଡ଼କ୍ୱାର୍ଟର ଆପଣ ନ୍ୟୁ ଦିଲ୍ଲୀ ଦେଖିବାକୁ ପାଇବେ। ଆଉ ଯେଉଁ କରେଣ୍ଟ ଚେୟାରପର୍ସନ ଅଛନ୍ତି ତାଙ୍କ କଥା ହେଲା ପିଲାମାନେ ସୁଧାଂଶ ପନ୍ତ, ସୁଧାଂଶ ପନ୍ତ ଯିଏକି କରେଣ୍ଟ ଆପଣଙ୍କ ଚେୟାରପର୍ସନ ହୋଇଛନ୍ତି। ଏକଥା ମଧ୍ୟ ଆପଣଙ୍କର ଜାଣି ରଖିବା ଦରକାର। ତ ଇଏ ଥିଲା ପିଲାମାନେ ଆପଣଙ୍କର 3 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କଲି। ଆଶା କରୁଥିବି କି ସେସନ୍ ଆପଣଙ୍କୁ ଭଲ ଲାଗିଛି। ତେଣୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ ସେସନ୍ ସହିତ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ। Bye bye.